ଭୁବନ, ତୁ ପାଠ ପଢ଼ି ସାରିଲୁଣି? କ'ଣ ପଢ଼ିଲୁ ଆଜି? ବିଜ୍ଞାନ ପଢ଼ିଲୁ। ବିଜ୍ଞାନ ପଢ଼ିଲୁ, ମୋବାଇଲରେ ପୁଣି ଆଉ ଥରେ ଗେମ୍ ଖେଳୁଛୁ ନା ପଢ଼ୁଛୁ? ତୁ ଗେମ୍ ଖେଳୁଛୁ ନା? ଆଗ ପଢ଼ା ସରିଲା, ତାପରେ ଗେମ୍। ଆଉ ଇଏ ବି ଡ୍ରଇଂ ବଢ଼ିଆ କରେ। ଡ୍ରଇଂ କ'ଣ କରୁଛି କ'ଣ ନାହିଁ ଦେଖିବା। ତୋ ନାଁ କ'ଣ?
ମୋ ନାଁ ମନୋଜ କୁମାର ମହାରଣା ଆଉ ଡାକ ନାଁ ହେଲା ଲିପୁନ। ଆଉ ମୁଁ ଅବି ଯାଉଛି ଗୋଟେ ରଜର ଚିତ୍ର କରିବାକୁ ଯାଉଛି। ରଜରେ ଗୋଟେ ଝିଅ ପିଲାଟି ଦୋଳି ଖେଳୁଥିବ। 10Bର ପେନସିଲ୍ ବି ଅଛି, ତ ମୁଁ ହାଲକା କରିକି ୟୁଜ୍ କରିବି, ନହେଲେ ମୋ ପେଜ୍ ପୁରା ବର୍ବାଦ ହେଇଯିବ। ବଚପନ ସାଥୀ ମାନେ ମୋ ହାତକୁ ୟୁଜ୍ କରିବି। ଆଉ ୟାକୁ ଯେବେ ବି ଯେବେ ମୁଁ ୟୁଜ୍ କରିଛି, ସେବେ ସେବେ ମୋର ଡ୍ରଇଂ ଭଲ ହେଇଛି।
ତ ଫାଇନାଲି ତା ଇଣ୍ଟ୍ରୋ ତ ଦେଇଦେଲା। ମୋ ଇଣ୍ଟ୍ରୋ ତ ଆଗରୁ ଦେଖୁଥିବେ, ଭିଡ଼ିଓରେ ତ ମୁଁ ଆସୁଛି ସବୁଦିନ ପାଇଁ ବ୍ଲଗ୍ରେ। ତ ଇଏ ରହିଲା ଖାତା, ପେନସିଲ୍ କରିବା ରହିଲା, ତା କାମ ବି କରିବ। ଆଉ ରଜ ପାଖେଇ ଯାଉଛି ଯେହେତୁ, ରଜ ଦୋଳି ପାଇଁ କ'ଣ କରିବୁ?
ରଜ ପାଇଁ ଗୋଟେ ଝିଅଟି ପଛପଟୁ ବସିଥିବ, ତାର ପଛପଟରେ ଗୋଟେ ଚିତ୍ର।
ଗୋଟେ ପଛପଟୁ ବସିଥିବ, ଯେମିତି ରଜ କୁଇନ୍, ଯେମିତି ଆପଣ ଦେଖୁଥିବେ ଟିଭିରେ, ଦେଖୁଥିବେ ଟେଲିଭିଜନରେ, ସେଇ ଟାଇପ୍ର ଗୋଟେ ଚିତ୍ର ଅଙ୍କନ ହେବ। ଆଉ ଦେଖିବା ଚିତ୍ର ଅଙ୍କନଟା କେମିତି ହେଉଛି। ଫାଇନାଲି ସିଏ ତାର ଅଙ୍କନ ଷ୍ଟାର୍ଟ କରିସାରିଲାଣି। ତ ଫାଇନାଲି ସେ ତ ତାର ଡ୍ରଇଂ କରୁଛି। ଇଏ ଆମର ସାନ ଗେମ୍ ଖେଳି ସାରିକି ଅବି ସେ ତାର ଲଟୁ ଘୁରେଇ ଗୋଟେ। ଲଟୁ କେମିତି ଘୁରଉଛୁ? ଘୁରେଇଲୁ ଦେଖିବା ଲଟୁଟା। ଏ ବାବା, ଏ ଏ ଏ ବାବା, ଲଟୁ ପୁରା ଅଲଗା ପ୍ରକାର ଘୁରୁଛି। ହେ, ଘେସରା ହେଉଛି ରେ, ଆଉ ଥରେ କରିବୁ। ଆଉ ଇଏ ବି ଯାହା କରୁଛି ସବୁ ୟୁଟ୍ୟୁବରେ ଦେଖିକି ହିଁ କରୁଛି। ଆଉ ୟୁଟ୍ୟୁବରେ ଦେଖିକି ଆହୁରି ଆହୁରି ବହୁତ କିଛି ଭଲ ଭଲ ଡ୍ରଇଂ ବି କରୁଛି। ତାର ୟୁଟ୍ୟୁବରେ ଦେଖୁଛି, କିନ୍ତୁ ଭଲ ଭଲ ଡ୍ରଇଂ ବି ସେ କରିବା ପାଇଁ ଚେଷ୍ଟା ବି କରୁଛି। ରଜ ତ ପାଖେଇ ଯାଉଛି, ପହିଲି ରଜର ଆଉ ଦୋଳିର ଆମେ ଏଠି ଦୋଳି କରି ଝୁଲେଇ ଦେବା ଆଗ ଆମ ଭିଡ଼ିଓରେ ଚିତ୍ର ଅଙ୍କନ କରିକି। ତ ଏଇଟା ଗୋଟେ ବି ଡ୍ରଇଂ ହେଇଛି, ହରିଣ ଛୁଆ କରିଛି। ହରିଣ, ମୁଁ କହୁଛି ହରିଣ ଛୁଆ, ହରିଣ ଗୋଟେ ଡ୍ରଇଂ କରିଥିଲା ଆଗରୁ। ଏଇଟା ଗୋଟେ ଦେଖିଦିଅନ୍ତୁ। ଏସବୁ ୟୁଟ୍ୟୁବରେ ଦେଖିକି କରିଛି। ୟୁଟ୍ୟୁବରେ ଦେଖିକି କରିଛି ମାନେ ପୁରା ଫିନିସିଂ ବି କରୁଛି। ହାଉଲେ ହାଉଲେ ଟଚ୍ ରହିଲେ ଆହୁରି ବଢ଼ିଆ ଲାଗିବ। ସେପଟେ ସେ ରଜ ଦୋଳି ଇଏ କରୁଛି, ଆହୁରି ବି ବହୁତ ବଢ଼ିଆ ବଢ଼ିଆ କରିଛି। ସାନ ଆଉ ଥରେ ପଢ଼ିବାକୁ ଚେଷ୍ଟା। କ'ଣ ପଢ଼ିବୁ? ଡ୍ରଇଂ କରିବୁ। ଇଏ ବି ଡ୍ରଇଂ କରିବ। ସବୁ ଗୋଟେ ଗୋଟେ ଏକ୍ସପିରିଏନ୍ସ ହୋଲ୍ଡର ଅଛନ୍ତି ଆମର ଏଠି, ଏକ୍ସପିରିଏନ୍ସ ହୋଲ୍ଡର। ଆଉ ଗୋଟେ ଖାତା ନେଇଗଲା, ଗୋଟେ ଖାତାରେ ହେବନି, ଆଉ ଗୋଟେ ଖାତା। ତୁ ଡ୍ରଇଂ କ'ଣ କରିବୁ? ପ୍ରଜାପତି। ପ୍ରଜାପତି ଗୋଟେ ଇଂଲିଶରେ କ'ଣ କୁହନ୍ତି?
Butterfly.
Butterfly English. Finally drawing complete ହେଇସାରିଲାଣି, ଆଉ ଟିକେ ଟିକେ ଅଛି। ତୋର ଇଂଲିଶ ହେଉଛି ହାଲୋ ଲାଗିଲାଣି ନା? ପୁରା ପରଫର୍ମାନ୍ସ କରିବ ଆଉ ଆଗକୁ। ଆଉ ଦେଖିବା ବଟରଫ୍ଲାଏ କେମିତି କରୁଛି।
ମାନେ ହାଲୋ ହାଇ ବାଇ ବାଇ ପୁରା।
ଆଉ ସିଏ ତ ଅବିକା ତାର ଚଲେଇଛି, ଅଧା ହେଇସାରିଲାଣି। ଏଠି ଦେଖିବା କ'ଣ କରୁଛି ବଟରଫ୍ଲାଏ। କ'ଣ ଭୁଲ ହେଇଗଲା? ଦେଖିବା ଇଏ କେମିତି ଆମର ବଟରଫ୍ଲାଏ କରୁଛି, ଚେଷ୍ଟା କରୁଛି କରିବାକୁ। ବଟରଫ୍ଲାଏ ଭୁଲ ହେଇଯାଉଛି, ଭୁଲ ହେଇଯାଉଛି। କେମିତି ପୁଣି କରୁନୁ, ତାକୁ ଆଡ଼ଜଷ୍ଟ କର। ତ ତାର କରୁଛି ହାଲେ ହାଲେ। ଆଉ ଆର ଏଠି ସରି ଆସିଲାଣି ଫାଇନାଲି।
ହେଲେ ସରିଲା ଆଉ।
ଖାଲି ହାତ ଦୁଇଟା ହେଇଗଲେ ତାର ହେଇଗଲା ଆଉ।
ତାପରେ
କାହିଁକିନା ହାତ ନହେଲେ ପୁଣି ଧରିଲେ ନହେଲେ ପୁଣି ଗଳି ପଡ଼ିବ ନା। ହାତ ଦରକାର ଯାହା ବୋଲେ ଧରିବା ପାଇଁ ତ ଦୋଳିକୁ।
ସେଇଟା ତ ସତ କଥା ନା। ଖାଲି ତାପରେ ତାର ସବୁ ଟିକେ ସେଡ଼ିଂ କରିଦେଲେ ସରିଲା ଆଉ।
ଭୁଲ ହେଇଯାଉଛି। ଫାଇନାଲି ଡ୍ରଇଂ କମ୍ପ୍ଲିଟ୍ ହେଇଯାଇଛି। ଅବିକା ମୁଁ ଦେଖୁଛି କେମିତି ଆପଣଙ୍କୁ ଲାଗୁଛି। ଅଲଗା ପ୍ରକାର ଲାଗୁଛି, ମୋତେ ତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ଆପଣମାନେ ବି ଦେଖିକି କହିବେ। ଫାଇନାଲି ତୋର ସଇଲା, କରୁଛୁ?
ଏ ପୁରା ଅଲଗା ପ୍ରକାର ବଟରଫ୍ଲାଏ ହେଇଗଲାଣି, ବଢ଼ିଆ ଲାଗୁଛି। ତ ଫାଷ୍ଟ ଇଏ ତ ଗୋଟେ ବାଇକ୍ କରିଛି, ଆପଣ ଦେଖିପାରୁଥିବେ। ଆଉ ଏଇଟା ଆମର
ଜଗତ ସିଂଙ୍କର କରିଥିଲି, ଖାଲି ତାଙ୍କ ରାଖୀ ନାକ ହଁ, ସେଇ ଭଗତ ସିଂ, ତାଙ୍କର ଜଗତ ସିଂ ବାହାରି ଯାଇଛି।
ଭଗତ ସିଂ ନା? ଭଗତ ସିଂ। ଆଉ ଏ ଆମର
ଏଟା ସୁଭାଷ ଚନ୍ଦ୍ର ବୋଷଙ୍କ କରିଥିଲି। ଏଇଟା କଟା ହେଇଯାଇଛି।
ସୁଭାଷ ଚନ୍ଦ୍ର ବୋଷ। କଟା ହେଇଯାଇଥିଲା। ଏଇଟା ସୁଭାଷ ଚନ୍ଦ୍ର ବୋଷ, ଅଲଗା ପ୍ରକାର। Look at this English. ଆଉ ଇଏ ଆମର ଯେଉଁଟା ହେଉଥିଲା ରଜ ଦୋଳି କଟମଟ, ଆମେ ଝୁଲେଇ ଦେଲୁ ଆଜି ପହିଲି ରଜ ଆରମ୍ଭ ହେବା ଆଗରୁ। ଆଜି ଆମେ ଆଗରୁ ପହିଲି ରଜରେ ଆସୁ ଆସୁ ଆମେ ଆଗ ଝୁଲେଇ ଦେଲୁ। ଇଏ ତ ଆକୁ କ୍ରେଡ଼ିଟ୍ ଦିଆହେବ, କାହିଁକିନା ୟୁଟ୍ୟୁବ୍ ଦେଖି ବହୁତ କିଛି ଡ୍ରଇଂ କରୁଛି, ବହୁତ ବଢ଼ିଆ ବଢ଼ିଆ ଡ୍ରଇଂ କରୁଛି। ଆଉ ଇଏ ତ ଆମର ବଟରଫ୍ଲାଏରୁ ବନ୍ଦ କରିଦେଲା ସବୁ, ପଳେଇଲା।